ହିସାବେ ମାଛ ଚାଷ କରୁଛନ୍, ମାଛ ଚାଷ ସହିତ ସବୁ ଭେଜିଟେବୁଲ୍ ଚାଷ କରୁଛନ୍। ଆପଣଙ୍କର ହର୍ଟିକଲଚରରୁ ବି ହେନ୍ତା ଦେଖବାକେ ଗଲେ ବହୁତ କିଛି ଅଛେ, ଯେନ୍ତା କି ବୋର ଗଛ ଅଛେ, ଆମ୍ ଗଛ ଅଛେ, ଆଉ ଆମର ଲେମ୍ବୁ ଗଛ ଅଛେ, ମୁନଗା ଗଛ, ସବୁ ଏଇଟା ଦେଖବାକେ ମିଲୁଛେ।
ଯେତେବେଳେ ଗୋଟେ ଏକର 16 କୁଇଣ୍ଟାଲ ଲେଖା ମାଛ ବାହାରାଲୁ।
ତ ଗୋଟେ ଏକରରେ 16 କୁଇଣ୍ଟାଲ ମାଛ ବାହାରିଲେ?
ଗୋଟେ ଏକର।
ପହଲା ବର୍ଷେ?
ହଁ, ପହଲା ବର୍ଷ ଖାଲି।
ଆଚ୍ଛା।
ତାପରେ ବାପା ଦେଖିକି ସବୁ କୁଡ଼ ବୋଲି କହିଲେ।
ସବୁ କୁଡ଼ ବୋଲି କହିଲେ। ବର୍ତ୍ତମାନ 8.5 ଏକରରେ ମାଛ ଚାଷ କରାହେଇছে।
ସବୁ ଅଛି। ହଁ।
ଯୋଗେଇଛନ୍ ଆପଣ?
100ଟା ଅଛି ଆଜ୍ଞା ଟୋଟାଲ।
100ଟା ଗଛ। ତ କେତେଟା ଫଳ ଧରୁଛେ ଏ ଭିତରେ? କେତେଟା ବିକିଲେ ଏଇ ବର୍ଷ, କେତେଟାରୁ?
30ଟା ଗଛରେ ଏ ବର୍ଷ ପହଲା ବିକିଲୁ।
ପହଲା ବିକିଲେ, କେତେ ବିକିଲେ କି?
ପାଖାପାଖି 10,000 ଭିତରେ ବିକିଥିଲୁ।
10,000 ଭିତରେ ନାଇଁ କି? ତ ମାଛରୁ କେତେ ଆୟ ହେଉଛି ଆପଣକେ ବର୍ଷକେ?
ମାଛର ପାଖାପାଖି ହଉଥିବା 10-15 ଲକ୍ଷ ଟୋଟାଲ।
ଲୋକେସନ୍ ପହଲା ବତେଇ ଦେନି ନ।
ଏଇଟା ହେଲା କୁଡ଼େଶ୍ୱର, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଉଦୟନବନ୍ଧ, କମନା ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶା।
ହଁ, ଉଦୟନବନ୍ଧ।
ତ ଆପଣଙ୍କର ନାଁଟା କହିବେ?
ମୋ ନାଁ ନରେନ୍ଦ୍ର ସିଂ ଧରୁଆ।
ଆଉ ଆପଣ ଏଇଟା ଯେନ୍ ହିସାବେ ମାଛ ଚାଷ କରୁଛନ୍, ମାଛ ଚାଷ ସହିତ ସବୁ ଭେଜିଟେବୁଲ୍ ଚାଷ କରୁଛନ୍, ଆପଣଙ୍କର ହର୍ଟିକଲଚରରୁ ବି ହେନ୍ତା ଦେଖବାକେ ଗଲେ ବହୁତ କିଛି ଅଛେ, ଯେନ୍ତା କି ବୋର ଗଛ ଅଛେ, ଆମ୍ ଗଛ ଅଛେ, ଆଉ ଆମର ଲେମ୍ବୁ ଗଛ ଅଛେ, ମୁନଗା ଗଛ, ସବୁ ଏଇଟା ଦେଖବାକେ ମିଲୁଛେ। ତ ଆପଣ ଯେନ୍ ଫାର୍ମ କରୁଛନ୍, କେତେ ଏକର ଏରିଆରେ କରୁଛନ୍ ଏଇଟା?
ଏଇଟା ଆମ ଫାର୍ମଟା 8.5 ଏକର ଜମିରେ ଚାଷ କରାହେଇଛି।
8.5 ଏକର ଜମିରେ। ତାର ପୂର୍ବେ ଆପଣ କାଣା କରୁଥିଲେ?
ଏଇଟା ଆଗରୁ ଧାନ ଚାଷ କରୁଥିଲୁ। ଯେତେବେଳେ ଲେବର ପ୍ରୋବ୍ଲେମ୍ ହେଲା, ସବୁଥିରେ ଅସୁବିଧା ହେଲା, ସେନ ନୂଆପଡ଼ା ଫିସରୀ ଅଫିସରେ ଯୋଗାଯୋଗ କଲୁ।
ଆଚ୍ଛା। ଯୋଗାଯୋଗ କଲେ, ହଁ।
ତାପରେ 2 ଏକର କଲୁ ଚାଷ।
ହଁ।
ତାର ବାପା ମନା କରିଥିଲେ, ଧାନ ଚାଷ ଯେ ଆମେ କରି ଆସୁ ପୂର୍ବପୁରୁଷରୁ, ଚାଷ ନାଇଁ କରିବୁ ବୋଲି। 2 ଏକର ଯେତେବେଳେ ଗୋଟେ ଏକର 16 କୁଇଣ୍ଟାଲ ଲେଖା ମାଛ ବାହାରାଲୁ।
ଗୋଟେ ଏକରରେ 16 କୁଇଣ୍ଟାଲ ମାଛ ବାହାରିଲେ?
ଗୋଟେ ଏକର।
ପହଲା ବର୍ଷେ?
ହଁ, ପହଲା ବର୍ଷ ଖାଲି।
ଆଚ୍ଛା।
ତାପରେ ବାପା ଦେଖିକି ସବୁ କୁଡ଼ ବୋଲି କହିଲେ।
ସବୁ କୁଡ଼ ବୋଲି କହିଲେ। ବର୍ତ୍ତମାନ 8.5 ଏକରରେ ମାଛ ଚାଷ କରାହେଇছে।
ସବୁ ଅଛି। ହଁ।
ଆଚ୍ଛା, ତ ଆପଣ ମାଛ ଚାଷ ଯେନ୍ତା କରୁଛନ୍, ଆପଣ ଏଇଟା ସବୁ ଭେଜିଟେବଲ୍ ବି କରିଛନ୍, ବାଇଗଣ ଫାଇଗଣରୁ ନେଇକରି ଗଛ ଖୁଟ ବି ବହୁତ ବଢ଼ିଆ ଲଗେଇଛନ୍, ଫଳମୂଳରୁ ବି ପଇସା ବାହାର କରୁଛନ୍।
ବାହାର କରୁଛନ୍।
ତ ଆପଣଙ୍କର ମୁଡ଼ରେ ଏଇଟା କେନ୍ତା ଆସିଲା? ଯେନ୍ତା କି ଅନେକ ପ୍ରକାରର ଆଉ ଲୋକ ବିଜନେସ୍ ମାଇଣ୍ଡରେ ବି ଯାଏସନ୍, ଦୁନିଆତି ଯାଏସନ୍, ଆପଣଙ୍କର ମାଇଣ୍ଡରେ କେନ୍ତା ଆସିଲା କି ନାଇଁ, ପହଲା ମାଛ ଚାଷ ଏକା ପହଲା ଗୋଟେ ଏକର ପୋଖରୀ କୋଡ଼ି କରି ମାନେ ମାଛ ଚାଷ କରି କରି ଦେଖୁଁ ବୋଲିକରି?
ପହଲା ମାଛ ଚାଷ କରିଥିଲୁ ଆଜ୍ଞା। ଯେତେବେଳେ ସେ ନୂଆପଡ଼ାର ଏଫଓ ଆଜ୍ଞା ସବୁ ଆସିଲେ, ଡିଏଫଓ, ଏଫଓ ଆଜ୍ଞା।
ହଁ ହଁ।
ଆଉ ସେ ଭୁବନେଶ୍ୱର ଯେନ୍ ଆମର ମତ୍ସ୍ୟ ବିଭାଗର କମିଶନର ଆଜ୍ଞା ଆସିଲେ, କହିଲେ, ଆର୍ ଭୋଇ ସାର୍ ବି ଯେନ୍ ଅଛନ୍, ସେ ଭୋଇ ସାର୍ କହିଲେ ଯେ ସବୁ ହୁଡ଼ାରେ ଗଛ ଫୁଟ ପନିପରିବା ଚାଷ କରବ, ଆର୍ ଯେନ୍ ପଇସା ତ ମାଛରୁ ଆୟ କରବ, ସେଟା ଫେର୍ ଗୋଟେ ଗୋଟେ ବନ୍ଦ ବଢ଼ାତେ ଯିବ ବୋଲି ସେମାନେ କହିଲେ।
ଆଚ୍ଛା।
ସେ ହିସାବରେ ସବୁ ଜିନିଷ କରି ବସନୁ ଏଟା।
ଆଚ୍ଛା, ସବୁ ଜିନିଷ କରି ବସଲେ। ବର୍ତ୍ତମାନ 8.5 ଏକର। ତ ଆପଣ ଦେଖୁଛନ୍ ବତକ ଚାଷ ବି କରିଛନ୍।
ହଁ, ବତକ ଚାଷ।
ତ ବତକ କେତେଟା ରଖିଛନ୍ ଆପଣ?
ବତକ ତ ପହଲା ବେଶୀ ଥିଲା ଆଜ୍ଞା, 100, 150, 200 ଏନ୍ତା ବି ଥିଲା। ଏବେ ଟିକେ କମି ଯାଇছে ଆଜ୍ଞା।
ଏବେ କମି ଯାଇଛେ ନାଇଁ କି?
ହଁ।
ତ ପୁରା ଇଣ୍ଟିଗ୍ରେଟେଡ୍ ଫାର୍ମ ଅଛି ଆପଣଙ୍କର?
ହଁ ଆଜ୍ଞା।
ତ ବର୍ତ୍ତମାନ ଏଇଟା ବୋର ଅଛି, ଏଇଟା ଏଥିର ବିଷୟରେ ପହଲା କହନ୍।
ହଁ।
ତ ଏଇଟା ବୋର ଯେନ୍ ଅଛି, କେତେ ବର୍ଷର ବୋର ଏଇଟା?
ଏଇଟା ଏଇ ବର୍ଷ 2 ବର୍ଷ ହେବା। ପହଲା ସିଜନରେ ଏଇଟା ବେଶୀ ଫଳିଥିଲା, ପାଖାପାଖି 7, 10 କେଜି, 10-15 କେଜି ଫଳିଥିଲା।
ପହଲା ବର୍ଷ 10-15 ଗୋଟେ ଗଛର
ଗୋଟେ ଗଛ ଆଜ୍ଞା। ଏ ବର୍ଷ ପାଖାପାଖି 20 କେଜି, 25 କେଜି ଫଳବା ବୋଲି ଆଶା କରୁଛୁଁ।
20-25 କିଲୋ ଫଳବା ବୋଲି। ଆଉ ବୋଲେ ଧୀରେ ଧୀରେ ଯେନ୍ତା ପୁରୁଣା ହେତେ ଯିବା, ହେନ୍ତା ଟିକେ ଫଳ ଧୀରେ ଧୀରେ ବଢ଼ତେ ଯିବା।
2 ବର୍ଷ। ହଁ।
ଆଚ୍ଛା, ତ ଏଇଟା ମାର୍କେଟିଂ ସମସ୍ୟା କିଛି ଅଛି ନା ଠିକ୍ ଠାକ୍ ଅଛି ତାର ରେଟ୍?
ମାର୍କେଟିଂ ସମସ୍ୟା କିଛି ନାଇଁ ଆଜ୍ଞା, ଡାଇରେକ୍ଟ ଇନ ଆସି ସେମାନେ ବିକୁଛନ୍।
ଆଚ୍ଛା, ଇନ ନିଜେ ଆସି ଯାଇସନ୍ ଯେନ୍ ମାନେ ବିଜନେସମ୍ୟାନ୍ ମାନେ ଅଛନ୍। ତ ଆପଣ ଏଇଟା କେନ୍ ଭେରାଇଟି ଯୋଗେଇଛନ୍ ଟା?
ଏଟା ବଲସୁନ୍ଦରୀ ଅଛି, ମିସ୍ ଇଣ୍ଡିଆ, ସିଡଲେସ୍।
ଆଚ୍ଛା, ତ ପାଞ୍ଚ ଭେରାଇଟିର।
ହାଇ ଗ୍ରୀନ୍, ପାଞ୍ଚ ଭେରାଇଟିର ଅଛି।
ସବକନୁ ବେଷ୍ଟ ଭେରାଇଟି ଆପଣକେ କେନ୍ଟା ଲାଗୁଛେ କି ସବୁ ବଢ଼ିଆ ଅଛି?
ବେଷ୍ଟ ଭେରାଇଟି ଆଜ୍ଞା ବଲସୁନ୍ଦରୀ ଏନ।
ବଲସୁନ୍ଦରୀ ବେଷ୍ଟ ହେ।
ହୁଁ।
ତ ସେଥିନେ ବେଷ୍ଟ ହେବାର କାରଣ ଫଳ ଅଧିକ ଧରସି ନା ମିଠା ଅଧିକ ଥିସି ନା ରେଟ୍ ଅଧିକ ଥିସି, କାଣା ଅଧିକ ଥିସି?
ଲୋକ କଣ ଟିକେ ଡିମାଣ୍ଡ ବେଶୀ ଅଛି।
ଆଚ୍ଛା, ଡିମାଣ୍ଡ ଅଧିକ ଅଛି ସେଥିନେ।
ଖାଇବା ଲାଗି ଟିକେ ମିଠା ଲାଗୁଛି।
ତ କେତେଟା ବୋର ଗଛ ଯୋଗେଇଛନ୍ ଆପଣ?
100ଟା ଅଛି ଆଜ୍ଞା ଟୋଟାଲ।
100ଟା ଗଛ। ତ କେତେଟା ଫଳ ଧରୁଛେ ଏ ଭିତରେ? କେତେଟା ବିକିଲେ ଏଇ ବର୍ଷ, କେତେଟାରୁ?
30ଟା ଗଛରେ ଏ ବର୍ଷ ପହଲା ବିକିଲୁ।
ପହଲା ବିକିଲେ, କେତେ ବିକିଲେ କି?
ପାଖାପାଖି 10,000 ଭିତରେ ବିକିଥିଲୁ।
10,000 ଭିତରେ ନାଇଁ କି?
50 ଟଙ୍କା କେଜି ବିକିଲୁ।
50 ଟଙ୍କା କେଜି ନେ ବିକିଲେ। ତାମାନେ ଏଇଟା ହୁଡ଼ାରେ ଯେନ୍ ଖାଲି ଜାଗା ଥିଲା, ଆରାମସେ ବୋର ଚାଷ ବି କରି ହଉଛେ।
ହଁ, ସବୁ। ହଁ, ବୋର, ଜାମ, ଆମ ସବୁ ଅଛି।
ଜାମ ଆମ হয় ବା ଜାମ ବି ଅଛେ, ଆମ୍ ବି ଅଛେ, ସବୁ ଅଛେ। ତ ଅଧିକ ତ ଆମେ ଦେଖେଇ ନି ପାରୁ, କାଏଁ ଯେ କି ବର୍ଷାର ମୌସମ ଅଛେ, ବର୍ଷା ବି ହଉଛେ। ତ ଆମେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖାବାକେ ଚାହିଁମୁ କି ବହୁତ ବଢ଼ିଆ ଚାଷ କରିଛନ୍।
ତାପରେ ଆପଣ କୁକୁଡ଼ା ବି ଚାଷ କରିଛନ୍, କୁକୁଡ଼ାରୁ କେତେଟା?
କୁକୁଡ଼ା ବେଶୀ ଥିଲା ଆଜ୍ଞା, ସୋନାଲି କୁକୁଡ଼ା ବି ରଖିଥିଲୁ, 500 1000 ପିସ୍ ଥିଲା।
ଆଚ୍ଛା।
ବଟେର ଫେର୍ ରଖିଥିଲୁ 1000 ପିସ୍ ଖଣ୍ଡେ।
ବଜାର ବଟେର ଫିର୍?
ହଁ, ବଟେର ଫେର୍ ଥିଲା ଘରେ, ବଟେର ବି ରଖୁଛନ୍ ଆରୁ କୁକୁଡ଼ା ଫେର୍ ଘରେ ବି ରଖୁଛନ୍।
ଆଚ୍ଛା, ତ ବର୍ତ୍ତମାନ ମାଛର ପହଲା କହମ, ମାଛରୁ କେତେ ଆୟ ହଉଛେ ଆପଣକେ ବର୍ଷକେ?
ମାଛର ପାଖାପାଖି ହଉଥିବା ଆଜ୍ଞା 10-15 ଲକ୍ଷ ଟୋଟାଲ ଖର୍ଚ୍ଚ।
ଟୋଟାଲ?
ହଁ, ଲେବର ଫେର୍ ଚାରିଟା ପାଞ୍ଚଟା ଲୋକ ସବୁଦିନ ଅଛନ୍ ନାଇଁ।
ଅଛନ୍ ବେଲେ ସେଟା ମାଛରୁ ଖାଲି ହେଉଥିବା କି ଆପଣଙ୍କର ବତକ, କୁକୁଡ଼ା, ସବୁ ଭେଜିଟେବୁଲ ମିଶେଇ କରି?
ସବୁ ମିଶେଇକରି ଆଜ୍ଞା।
ସବୁ ମିଶେଇ କରି ପାଖାପାଖି 15 ଲକ୍ଷ।
ହଁ।
8.5 ଏକର ନେ।
ହଏ।
ବେଲେ ବି ବହୁତ ବି ବଢ଼ିଆ ଅଛି ଏଇଟା।
ବଢ଼ିଆ ଅଛି।
ଆଉ 4-5 ଲକ୍ଷ ରୋଜଗାର ବି ମିଳି ଯାଉଛି ରେଗୁଲାର।
ହଁ।
ତ ବର୍ତ୍ତମାନ ଆପଣ ମୁଇଁ ଦେଖୁଛେଁ ତ ଜାଁଲା ବି ବିକ୍ରି କରୁଛନ୍।
ଜାଁଲା ବି ବିକୁଛନ୍, ଜାଁଲା ବି 6 ଲାଖ 7 ଲାଖ ଏନ୍ତା ବିକ୍ରି ହଉଛି ବରଷ।
ବରଷକେ 6 ଲାଖ 7 ଲାଖ।
6-7।
ସେ ଭିତରେ ଏକା ଇନକ୍ଲୁଡ ଅଛି?
ସେ ଭିତରେ, ହଁ।
କାଟି ପିଟି କରି ସବୁ ବେଲେ 15 ଲାଖ ଭଳିଆ ମିଲୁଛି। ତ ଜାଁଲା ଯେନ୍ ବିକୁଛନ୍, ଆପଣ ନିଜେ ପ୍ରଡକ୍ସନ କରୁଛନ୍ ନା ସ୍ପନ୍ ବାହାରୁ ଆଣୁଛନ୍?
ସ୍ପନ୍ଟା ବାହାରୁ ଆଜ୍ଞା ଆଚ୍ଛା।
ଆଣୁଛନ୍, ଲେକିନ୍ ଯାହା ଦେଖୁଛେ ଯେ ସେଲିଂଟା ବଢ଼ିଆ ଯାଉଛେ ଆପଣଙ୍କର, କାଏଁ କି ଇହାଦେ ନେଇକରି ଗଲେ ସେଇ ହିସାବରେ। ତ ସବୁବେଲେ 12 ମାସ ଆପଣଙ୍କର ଜାଁଲା ମିଲି ଯାଉଛେ?
ମିଲୁଛି ଆଜ୍ଞା।
12 ମାସ ଜାଁଲା ମିଲି ଯାଉଛେ। ତ ଦେଖିପାରୁଥିବେ, ଯେନ୍ଟା ବି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛନ୍, ତ ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟ କମନା ବ୍ଲକ ଉଦୟନବନ୍ଧ ପାଖେ କୁରେଶ୍ୱର ଗାଁ ଗୋଟେ ଅଛେ। ଆପଣମାନେ ଲୋକେସନରେ ବି ଦେଖିପାରିବେ, ଧରୁଆ ମାର୍ଟ ବୋଲିକରି ଅଛେ ନା?
ଧରୁଆ ଇଣ୍ଟିଗ୍ରେଟେଡ୍ ଫାର୍ମ, ଧରୁଆ ମାର୍ଟ।
ହଁ, ଧରୁଆ ମାର୍ଟ ନାଁରେ ଲୋକେସନ୍ ଅଛେ ଏଇ ଜାଗାର। ଆପଣ ଡାଇରେକ୍ଟ ଲୋକେସନ୍ ଦେଖିକରି ବି ଇନ ଆସିପାରିବେ। ବହୁତ ବଢ଼ିଆ ଚାଷ କରିଛନ୍, ଆପଣମାନେ କିଛି ଦେଖିକରି ବି ଶିଖିପାରିବେ। ଏ ଭିଡ଼ିଓରେ ଏତ୍କି, ବର୍ଷା ଟିକେ ଅଧିକ ହଉଛେ, ଆର ଭିଡ଼ିଓରେ ଆମେ ଦେଖାବାକେ ଚାହିଁମୁ।